ଜୁହାର ଆଜ୍ଞାମାନେ, ଜୟ କୋଶଲ, ଜୟ ମା ସମଲେଇ, ବନ୍ଦେ ମାତରମ୍। ଆପଣମାନଙ୍କୁ ମୁଇଁ ମହେଶ ପଣ୍ଡା ସ୍ୱାଗତ କରୁଛେଁ କୌଶଲ ଆନ୍ଦୋଳନ ବାର୍ତ୍ତାର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ଞାମାନେ, ଆଜକା ଆମେ କଥା ଲାଗ୍ମା ବୀର ସୁରେନ୍ଦ୍ର ସାଏଙ୍କର ଜୀବନୀ ଉପରେ। ଆଜାଦ ଭାରତ ଥି କେତନି କେତେ ସ୍ୱାଧୀନତା ସଂଗ୍ରାମୀ ନିଜର ରକତ ଦେଇଛନ୍, ସେମାନଙ୍କର ଲାଗି ତ ଆଜ ଆମେ ହାୟ ସୁଖେ ଅଛୁ ଆଜ୍ଞା। ଏଇଟା ଆମର ଦାୟିତ୍ୱ ଯେ ଯେହେତୁ ଆମର ଅଞ୍ଚଳର ଆମର ସ୍ୱାଧୀନତା ଲାଗି, ଆମର ଦେଶର ସ୍ୱାଧୀନତା ଲାଗି ଯେନ୍ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକେ, ନିଜର ରକତକେ ଦେଇଛନ୍, ତାହାକୁ ସୋର କରବାର ଆମର ଦାୟିତ୍ୱ ଏ। ଠିକ୍ ହେନ୍ତା ଜାନୁଆରୀ ମାସ 23 ତାରିଖ 1809 ମସିହା, ଆଘର କୋଶଲ ଏଭର ଓଡ଼ିଶା ଛୋଟେ ଜିଲ୍ଲା ସମ୍ବଲପୁରନ ଜନ୍ମଗ୍ରହଣ କରିଥିଲେ ଆମର the immortal lions of Kosal Veer Surendra Sai. ଏଇଟା ହଉଛେ ଓଡ଼ିଶା, ଯେହେତୁ ଆମେ ଆଜି ଓଡ଼ିଶାରେ ଅଛୁ, କିନ୍ତୁ ଆଘ ସେଟା କୋଶଲରେ ଥିଲା। ଆର୍ ସେ କୋଶଲ ମାଟିର ସଂଗ୍ରାମୀ ପୁତ୍ର ବୀର ସୁରେନ୍ଦ୍ର ସାଏ, ତାଙ୍କର ଜନ୍ମ ଗୋଟେ ଚୌହାନ ବଂଶ ହେଇଥିଲା। ତାଙ୍କର ବିଷୟରେ ବହୁତ କମ୍ ଲୋକ ଜାନିଛନ୍, କିନ୍ତୁ ତାଙ୍କର ବିଷୟରେ ଯେତେ ବି କହେମା ବହୁତ କମ୍ ଏ। ଭାରତ ନ ବ୍ରିଟିଶ ମାନେ ଯେତେବେଲେ ନିଜର ଆଧିପତ୍ୟ ସ୍ଥାପନ କରବାର୍ ଲାଗି ସବୁଆଡ଼େ ନିଜର ନିଜର ତାଙ୍କର ନିଜ ନିଜର ଚାଲ ମାନେ ଚାଲି ବସଲେ, 1857 ମସିହାର ସଂଗଠିତ ହିସାବରେ ଯେନ୍ ବିଦ୍ରୋହ ଆରମ୍ଭ ହେଇଥିଲା, ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା, ତା ଆଘନୁ କେତନି କେତେ ଲୋକ, କେତନି କେତେ ଯୋଦ୍ଧାମାନେ ନିଜର ଜୀବନକେ ବଳିଦାନ ଦେଇକରି ସ୍ୱାଧୀନତା ସଂଗ୍ରାମୀ ଲାଗି ଇଂରେଜମାନଙ୍କର ବିରୋଧରେ ଅସ୍ତ୍ରଶସ୍ତ୍ର ଧରିକରି ବିରୋଧ କରି ଚାଲିଥିଲେ। ଠିକ୍ ହେନ୍ତା ଆଜ୍ଞା, 1827 ମସିହା ସମ୍ବଲପୁରର ରାଜା ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ଇଂରେଜମାନେ କାଁ କଲେ, ତାକର ତାର ମାନେ ନିଜର ଚାଲ ଚଲାଲେ। ତାକର ଚାଲରେ ଇଂରେଜମାନେ ରାଜାର ଯେନ୍ ତାଙ୍କର କନ୍ୟା ଥିଲେ, ତାଙ୍କର କନ୍ୟାର ନାଁ ଥିଲା ମୋହନ କୁମାରୀ। ଯେତେବେଳେ ସେ ଟିକେ ସରଳ ମହିଳା ଥିଲେ, ଆଉ ସରଳ ମହିଳା ଯେହେତୁ ଥିଲେ, ତାହାକୁ ଇଂରେଜମାନଙ୍କୁ ସହଜ ହେଇଗଲା ଯେ ଇ ଅଞ୍ଚଳକେ ଗୋଟେ କାଠର ପୁତଲା ଲେଖେ କରବାର୍ ତାକର ଗୋଟେ ମୌକାଟେ ମିଳିଗଲା। ଆରୁ ସେମାନେ ତାକର ମନମାନିକ ନିଜର ଆଧିପତ୍ୟ ବିସ୍ତାର କରି ବସିଲେ ଇଂରେଜମାନେ। ସେଟାକେ ବିରୋଧ କରବାର୍ ଲାଗି ଆମର୍ ରାଜ୍ୟରେ ଥିବାର, ସାରା ରାଜ୍ୟରେ ଥିବାର ଜମିଦାରମାନେ ଘୋର ବିରୋଧ କଲେ। ଆର୍ ସେ ଜମିଦାରମାନଙ୍କର ଭିତରୁ ଅସ୍ତ୍ର ଶସ୍ତ୍ର ଧରିକରି ବିରୋଧର ଆରମ୍ଭ ଯେତେବେଲେ ହେଲା, ଆଉ ସେମାନଙ୍କର ଭିତରୁ ଗୋଟେ ନେତାର ଜନ୍ମ ହେଲା। ସେ ମହାନ ନେତା ଥିଲେ ବୀର ସୁରେନ୍ଦ୍ର ସାଏ। ଯେତେବେଲେ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ବିରୁଦ୍ଧରେ ନିଜର ମାଟିର୍ ଲାଗି, ନିଜର ଦେଶର ଲାଗି, ସ୍ୱାଧୀନତାର ଲାଗି ଆଗକେ ବଢ଼ିଲେ, ସେତେବେଲେ ଆଜ୍ଞା ଇଂରେଜମାନଙ୍କର ଝୁମରା ମେଟିଗଲା। 1837 ମସିହାତେ ବୀର ସୁରେନ୍ଦ୍ର ସାଏ, ଉଦ୍ଧନ୍ତ ସାଏ, ବଲରାମ ସିଂ ଆଉ ଲଖନପୁରର ଜମିଦାର ବଲବନ୍ତ ଦେବ ଡେବ୍ରିଗଡ଼ନ କିଛି ଗୋଟେ ବିଚାରଟେ କରୁଥିଲେ, କିଛି ଗୋଟେ କଥାବାର୍ତ୍ତା ଲାଗୁଥିଲେ। ସେ ଟାଇମ୍ରେ ଇଂରେଜମାନେ ଆସିକରି ତାହାକୁ ଅଚାନକ ହମଲା କଲେ। ଆରୁ ସେନୁ ବଲବନ୍ତ ଦେବର ଗୋଟେ କେଚକେଚା ରୂପତି ମାରି କାଟି କରି ପୁରା କୁଟକୁଟି କରି କରି କାଟିଦେଲେ। ଆରୁ ସେତେବେଲେ ବାକି ତିନି ଲୋକ ଯେନ୍ ଥିଲେ, ତିନି ଲୋକ ବଞ୍ଚି ଗଲେ। ତାରପରେ ସେମାନେ ଆଉ ଚୁପ୍ ନି ବସି ଆଜ୍ଞା ମାନେ, ସେମାନେ ଚୁପ୍ ନି ବସି ସେମାନେ ଆନ୍ଦୋଳନକେ ଫେର୍ ବଢ଼ାବାର୍ ଲାଗି, ସ୍ୱାଧୀନତାକେ ଫେର୍ ପାଇବାର୍ ଲାଗି ସେମାନେ ତାଙ୍କର ରକତର ପରିଶ୍ରମ ଫେର୍ ଆଗକେ ବଢ଼ାଲେ। ଠିକ୍ ହେତ୍କି ବେଲେ କେତେଟା ଲୋକ, କେତେଟା ଦେଶଦ୍ରୋହୀର ସୂଚନା ଦେଇକରି 1840 ମସିହାତେ ବୀର ସୁରେନ୍ଦ୍ର ସାଏ, ଉଦ୍ଧବ ସାଏ ଆର୍ ବଲବନ୍ତ ସିଂକେ ଇଂରେଜମାନଙ୍କୁ ଗିରଫ କରିଦେଲେ 1840 ମସିହାତେ ଦେଶଦ୍ରୋହୀର ସୂଚନା ଦେଇକରି। ତାପରେ ଯେତେବେଳେ ବୀର ସୁରେନ୍ଦ୍ର ସାଏକେ ହଜାରିବାଗ ଜେଲ୍ନ ରଖାଗଲା, ଗିରଫ କରାଗଲା, ସେତେବେଳେ ତାଙ୍କର ସାଙ୍ଗସାଥିମାନେ ଚୁପ୍ ନାଇଁ ରହି ସେମାନେ 1857 ମସିହାର ଜୁଲାଇ 30 ତାରିଖ ଗୋଟେ କ୍ରାନ୍ତିକାରୀ ସମାଚାର ଦେଇକରି ହମଲା କଲେ, ଆକ୍ରମଣ କଲେ ହଜାରିବାଗ ଜେଲକେ। ଯେତେବେଳେ 32 ଜଣ ମିଶିକରି ବୀର ସୁରେନ୍ଦ୍ର ସାଏକେ ନେଇକରି ପଲାଲେ, ସେତେବେଳେ ଆଜ୍ଞା ବୀର ସୁରେନ୍ଦ୍ର ସାଏ ସମ୍ବଲପୁରକେ ପଲାଲେ। ଆଉ ସମ୍ବଲପୁରରେ ରହିକରି ଫେର୍ ସେ ଚୁପ୍ ନେଇ ରହି ଫେର୍ ଇଂରେଜମାନଙ୍କର ବିରୋଧରେ ଅସ୍ତ୍ର ଶସ୍ତ୍ର ଧରିକରି ନିଜର ସାଙ୍ଗମାନଙ୍କର ସାଙ୍ଗେ, ନିଜର ସ୍ୱାଧୀନତା ସଂଗ୍ରାମୀମାନଙ୍କର ସାଙ୍ଗେ ମିଶିକରି ରାଜ୍ୟର ଲାଗି, ଦେଶର ଲାଗି ଆଗକେ ବଢ଼ି ବସଲେ। ତଥାପି ଯେତେବେଳେ ଆଗକେ ବଢ଼ିଲେ, ଇଂରେଜମାନଙ୍କର ଝୁମୁରା ପୁରା ମେଟିଗଲା। ଇଂରେଜମାନେ ଆରୁ ସହି ନାଇଁ ପାରିଲେ ଆର୍ ସେମାନେ 1864 ଥି ଯେତେବେଳେ ବୀର ସୁରେନ୍ଦ୍ର ସାଏ ଜାନୁଆରୀ 23 ତାରିଖ ଥାଏ ପରିବାର ସାଙ୍ଗେ ଶୋଇଥାନ୍ ଆଜ୍ଞା, ପରିବାର ସାଙ୍ଗେ ସେ ଶୋଇଥାନ୍ ଜାନୁଆରୀ ମାସ 23 ତାରିଖ 1864 ମସିହା। ଯେତେବେଳେ ପୁଲିସ ମାନେ ନିଜର ଘରକେ ଢୁକିକରି ଛାପା ମାରଲେ ଆଜ୍ଞା, ରାତି ରାତ ତାହାକୁ ନେଇଗଲେ ରାୟତୁର ନିକେ। ଆର୍ ରାୟତୁରନୁ ସକାଳ ପୁଆକେ ନାଗପୁରର ଅସିତଗଡ଼ ଠାନେ ରଖିଦେଲେ ଆର୍ ଜେଲ୍ନ ଭରିଦେଲେ। ଜେଲ୍ନ ଭରିକରି ଗିରଫ କଲା ଉତାରୁ ସେ ତାକର ତାମାନେ ମାନସିକ ହିସାବେ, ତାପରେ ଶାରୀରିକ ହିସାବେ ଉତ୍ପୀଡ଼ନ ଆରମ୍ଭ କଲେ ବୀର ସୁରେନ୍ଦ୍ର ସାଏକେ। କିନ୍ତୁ ଇଂରେଜ ସରକାର ଯେତ୍କି ଉତ୍ପୀଡ଼ନ କଲେ ବି ବୀର ମାଟିର ଭିତରେ, ସେ ମାଟିର ଭିତରେ ଏତେ ମମତା ଥିଲା ଯେ ସେ କାହାକେ ଖାତିର ନେଇ କରି କରି ଆଜ୍ଞା, କାହାକେ ଖାତିର ନେଇ କରି କରି ସେ ବିଚରା କେବେ ବି ନିଜର ମୁଡ଼କେ ତଲ୍ ନେଇ କରି, କେବେ ବି ମୁଡ଼ ତଲ୍ ନେଇ କଲେ ଇଂରେଜମାନଙ୍କର ଆଡ଼େ। ଦୀର୍ଘ 37 ବରଷର ଜେଲ୍ ନ ଏତ୍କି ମାନେ ନିଜର ଶରୀର, ନିଜର ଦିହିକେ, ନିଜର ମାଟିର ଲାଗି ଏତେ ମମତା ଥିଲା, ସେ ତଥାପି ବି 37 ବର୍ଷର ଜେଲ୍ ଭିତରେ ରହିକରି ଶେଷ ନିଶ୍ୱାସ ତ୍ୟାଗ କଲେ 1884 ମସିହା ଦିନ। ସେ ଲିଭିଗଲେ। କିନ୍ତୁ ଆଜ୍ ଆମର ଏ ଅଞ୍ଚଳକେ, ଏ ମାଟିକେ ଏନ୍ତା ଗୋଟେ ବୀର ଗାଥାଟେ ଦେଇକରି ଯାଇଛନ୍, ତାହାକୁ ଆଜକା ଆମର୍ ଅଞ୍ଚଳର ଲୋକମାନେ, କୋଶଲ ଅଞ୍ଚଳର ଲୋକମାନେ ତାହାକୁ the immortal lion of Kosal ବୋଲିକରି ଚାରିଆଡ଼େ ଜଣାଶୁନା, ଚାରିଆଡ଼େ ତାଙ୍କର ପ୍ରଚାର ପ୍ରସାର ଏନ୍ତା କରି ଚାଲୁନ୍ ଆଜ୍ଞା ମାନେ, ସେୟାର କରି ଚାଲୁନ୍। ସେ ବୀର ସୁରେନ୍ଦ୍ର ସାଏର ମହାନ ଗାଥାକେ ସମସ୍ତଙ୍କ ନିକେ ପହଞ୍ଚାବାର୍ ଲାଗି ଚେଷ୍ଟା କରୁନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।